ଖସୁଛି ପାରଦ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମଗ୍ର ପାହାଡ଼ିଆ ଅଞ୍ଚଳ। ଶୀତର ପହିଲି ସ୍ପର୍ଶରେ ସଜେଇ ହୋଇ ବେଶ୍ ସୁନ୍ଦରୀ ହୋଇଉଠିଛି ପ୍ରକୃତି ରାଣୀ। ଗତ 3 ଦିନ ଧରି ଲଗାତାର ଖସି ଚାଲିଛି ପାରଦ। ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ବଢିବାରେ ଲାଗିଛି। ଚଳିତ ବର୍ଷ କାର୍ତ୍ତିକରେ ଶୀତର ଦେଖା ନଥିବା ବେଳେ ଏବେ ମାର୍ଗଶିର ପହିଲାରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ବହୁ ବିଳମ୍ବରେ ଶୀତ ଆସିଥିଲେ ବି ଗତ 3 ଦିନ ହେବ ଶୀତର ପ୍ରକୋପ ଜାରି ରହିଛି। ଗାଁ ଗଣ୍ଡାରେ ଧୀରେ ଧୀରେ ଲୋକମାନେ ଶୀତ ବସ୍ତ୍ର ପିନ୍ଧିବା ଆରମ୍ଭ କଲେଣି। ପାହାନ୍ତିଆ ଓ ସକାଳ ସମୟରେ ଶୀତର ଲହରୀ ଅଧିକ ରହୁଛି। ଲୋକମାନେ ପ୍ରାତଃ ଭ୍ରମଣ କରିବା ସହ ଶୀତର ବେଶ ମଜା ଉଠାଉଛନ୍ତି।
ଥଣ୍ଡା 2 ଦିନ ହେଲା ପଡ଼ିଲା, ଆଉ 6-7 ଦିନ ହେଲା କୁହୁଡ଼ି ଧରି ଅଛି। ଆଜି ଟିକେ ଜୋରେ ଥଣ୍ଡା ପଡ଼ିଛି, ଆଉ ସେଟା ପାଇଁ ନିଆଁର ସାହାରା ନେବାକୁ ପଡ଼ୁଛି। ଆଉ ଥଣ୍ଡା ହାତ ଗୋଡ଼ କଲ ହେଇଯାଉଛି, କାମ ଦାମ କରୁନି ଗୋଡ଼ ହାତ। ଆଉ
କୁହୁଡ଼ି ତ ଆମର କନ୍ଧମାଳ ପାଇଁ ୱାର୍ଣ୍ଣିଂ ବି ଥିଲା, ଲୋ ଟୁ ମଡରେଟ୍ କୁହୁଡ଼ି ରହିବ ବୋଲି। ଯେମିତି ଆଜି ମଧ୍ୟ କୁହୁଡ଼ି ମଧ୍ୟ ଟିକେ ଅଛି। କୁହୁଡ଼ିର ଭିଜିବିଲିଟି 150 ମିଟର ପାଖାପାଖି ଅଛି। ଆଉ ଥଣ୍ଡାଟା କାଲି ଅପେକ୍ଷା ଆଜି ଟିକେ ଥଣ୍ଡା ବଢ଼ିଛି। ଆଉ ପ୍ରିଭିୟସ୍ ଡେରେ 11.0 ଥିଲା, ଦାରିଙ୍ଗବାଡ଼ି ମଧ୍ୟ 11.5 ଥିଲା, କିନ୍ତୁ ଆଜି ଫୁଲବାଣୀ ଟେମ୍ପରେଚର 10.0 ଅଛି। ଥଣ୍ଡା କାଲି ଅପେକ୍ଷା ଆଜି ଟିକେ ଥଣ୍ଡା ବଢ଼ିଛି ଆଉ ଟେମ୍ପରେଚର ମଧ୍ୟ କମିଛି। ଆଗକୁ ଯଦି ଆମର ବର୍ଷା ଫର୍ଷା ଯଦି ନ ହୁଏ, ମେଘ ଯଦି କ୍ଲିୟର ରହେ, ପାଗ ଫାଗ ଯଦି କ୍ଲିୟର ରହେ, ତାହେଲେ ଥଣ୍ଡାଟା ବଢ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି। କିନ୍ତୁ କୁହାଯାଉଛି, IMD ତରଫରୁ ମଧ୍ୟ ସୂଚନା ଅଛି, ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥାଇପାରେ। ଯଦି ସେଇଟା ହେଲା ବୋଲେ ଥଣ୍ଡାଟା ବିଶେଷ କିଛି ହେବନି, ବଟ୍ ତାପରେ ପରେ ଥଣ୍ଡାଟା ବଢ଼ିବ। ଆଉ
କୁହୁଡ଼ିର ସବାରିରେ କନ୍ଧମାଳକୁ ଓହ୍ଲାଇ ଆସିଛି ଶୀତ। ଏକ ନୂତନ ଉନ୍ମାଦନା, ଏକ ନୂତନ ରୂପ, ଏକ ନୂତନ ଜୀବନ, ସତେ ଯେମିତି ସମସ୍ତଙ୍କ ମନରେ ଆଶା, ଉନ୍ମାଦନା ଏବଂ ଆନନ୍ଦର ଲହରୀ ଖେଳିଯାଇଛି। କନ୍ଧମାଳବାସୀ ଅପେକ୍ଷା କରିଥାନ୍ତି ଏହି ସମୟକୁ, କେବେ ଆସିବ ଶୀତରାଣୀ କୁହୁଡ଼ିର ସବାରରେ ବସି ଏବଂ ସମସ୍ତେ ତାର ମଜା ନେବା। ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାରେ ଥିପି ଥିପି କାକର ସତେ ଯେମିତି ଲୁଚକାଳି ଖେଳୁଥିବା ସୂର୍ଯ୍ୟର କିରଣରେ ହୀରାର ଏବଂ ମୋତି ବର୍ଷା ହେଉଛି, ଯାହାକି ଉପଭୋଗ୍ୟ। ତେଣୁ ସମସ୍ତେ ଝରଣାର କୁଳୁକୁଳୁ ନାଦ, ପକ୍ଷୀର କାକଳି, ଜଳପ୍ରପାତ ଗୁଡ଼ିକର ନୈସର୍ଗିକ ସୌନ୍ଦର୍ଯ୍ୟ ରାଜିକୁ ଆସି ଉପଭୋଗ କରିଯିବାକୁ ଜନସାଧାରଣଙ୍କୁ ମୁଁ କନ୍ଧମାଳବାସୀଙ୍କ ତରଫରୁ ଅନୁରୋଧ କରୁଛି।
ଚତୁଃପାର୍ଶ୍ୱ ଘେରା ବଣ ଜଙ୍ଗଲ ଭିତରେ ଓଡ଼ିଶାର ଏହି ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଫୁଲବାଣୀ ସହର ଆଜି ଯେମିତି ପ୍ରକୃତି ରାଣୀର ନିର୍ଦ୍ଦେଶରେ ଗୋଟିଏ କୁହୁଡ଼ି ରାଣୀ ଆସି ଆମ ଫୁଲବାଣୀ ସହରକୁ ଧଳା ଚଦରରେ ଘୋଡ଼ାଇ ରଖିଛନ୍ତି। ବର୍ତ୍ତମାନ 15 ଦିନ ହେଲା ଆମ ଫୁଲବାଣୀ ସହର କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇ ରହିଛି, ଯାହାକି ସକାଳ 8ଟା ପର୍ଯ୍ୟନ୍ତ କୌଣସି କାହାର ମୁହଁକୁ ଆମେ ଦେଖିପାରୁନାହୁଁ। ତେଣୁ ବର୍ତ୍ତମାନ ଭାରତର ସମସ୍ତ ଜାଗାରୁ ଆମର ଏହି ଛୋଟିଆ କନ୍ଧମାଳ ସହରକୁ, ଫୁଲବାଣୀ ସହରକୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି, ଯାହାକି ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏହି ସକାଳର ଯେଉଁ କୁହୁଡ଼ିକୁ ଉପଭୋଗ କରନ୍ତୁ। ସକାଳୁ ସୂର୍ଯ୍ୟକିରଣ 8ଟା ପର୍ଯ୍ୟନ୍ତ ଦେଖାଯାଉନାହିଁ। ତେଣୁ ଆପଣମାନେ ସକାଳୁ ଆସି ଯୋଗାଭ୍ୟାସ ଏବଂ ପରିଶ୍ରମ କରନ୍ତୁ, ଯାହାକି ଆମର ସ୍ୱାସ୍ଥ୍ୟ ପକ୍ଷେ ଆମେ ଠିକ୍ ରହିବା, ନାନା ପ୍ରକାର ରୋଗରୁ ମଧ୍ୟ ଆମେ ଉପକ୍ରମ ହୋଇପାରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଫୁଲବାଣୀ ସହରକୁ ଆସନ୍ତୁ, ଏହି ଦ୍ୱିତୀୟ କାଶ୍ମୀରକୁ ଉପଭୋଗ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଡେରିରେ ହେଲେ ବି କନ୍ଧମାଳରେ ଶୀତର ପ୍ରଭାବ ବଢ଼ି ଚାଲିଛି। କୁହୁଡ଼ି ତ ସବୁଦିନ ଲାଗି ରହିଛି। ଏଠି 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଉ ଟେମ୍ପରେଚରଟା ଫୁଲବାଣୀ ଅପେକ୍ଷା ଉଦୟଗିରିରେ ବହୁତ କମ୍ ରହୁଛି। ବର୍ତ୍ତମାନ ଶୀତର କୋପ ବଢ଼ି ଚାଲିଛି। ଲୋକ ନିଆଁରେ ବି ଆଶ୍ରୟ ନେଲେଣି। ଚାଦର କମ୍ବଳ ନିହାତି ଆବଶ୍ୟକ ପଡ଼ୁଛି। ତଥାପି ଆମେ ଏଇ ଶୀତୁଆ ସକାଳରେ ବ୍ୟାୟାମ କରିବାକୁ ଆସୁଛୁ, ଦେହଟାକୁ ଫିଟ୍ ରଖିବାକୁ। ସବୁଦିନ ଆମେ ନୀତି ନିୟମ ଅନୁସାରେ ବ୍ୟାୟାମ କରୁଛୁ, ବୁଲୁଛୁ, ଟିକେ ବହୁତ ଭଲ ଲାଗୁଛି। ଆଉ ଏ ପରିବେଶକୁ ଆମେ ଅପେକ୍ଷା କରିଥାଉ। ଆଉ ଏଇ ପରିବେଶ ଯିଏ ଥରେ ଅନୁଭବ କରିଛି, ସେ କେବେ ବି ଭୁଲିବନି। ଏଇ କନ୍ଧମାଳ ପାହାଡ଼ ଜଙ୍ଗଲ ଭରା ଏଇ ଯେଉଁ କ୍ଲାଇମେଟ୍, ଆଉ କେଉଁଠି ଓଡ଼ିଶାରେ ପାଇବେନି ଏଇଟାକୁ। ସେଥିପାଇଁ ଓଡ଼ିଶାର କାଶ୍ମୀର ବୋଲି ଆମ ଦାରିଙ୍ଗବାଡ଼ିକୁ କୁହାଯାଏ।
ଧରା ପୃଷ୍ଠକୁ ଆବରଣ କରିଛି କୁହୁଡ଼ିର ସଫେଦ ଚାଦର। ଏଠି କୁହୁଡ଼ି କହେ ଶୀତର ଆଗତ। କାକର ଭିଜା ଶୀତୁଆ ସକାଳରେ ମତୁଆଲା କନ୍ଧମାଳବାସୀ। କନ୍ଧମାଳରୁ କାହ୍ନା ପଟ୍ଟନାୟକ, ସମୟ ଲାଇଭ୍।